Hello friends, myself Manoj Kumar Pradhan as a motivational speaker and leadership coach. ଗୋଟେ ସ୍ପେଶାଲ ଆଣ୍ଡ ପଜିଟିଭ୍ ମେସେଜ ଆପଣ ସମସ୍ତଙ୍କ ପାଇଁକି ଆଣିଛି ଆଣ୍ଡ ଆଶା କରେ ବହୁତ ଆପଣଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଏହାର ପ୍ରପରଲି ସଦୁପଯୋଗ କରିକି ଆପଣ 100% ୟାକୁ ଲାଇଫ୍ରେ ବ୍ୟବହାର କରିପାରିବେ ଆଣ୍ଡ ବହୁତ ଆଗକୁ ଯାଇପାରିବେ, ବହୁତ ସାରା ଜିନିଷ ଲାଇଫ୍ରେ ଆଚିଭମେଣ୍ଟ ନେଇପାରିବେ। That is called as goal setting. Goal setting is very very important for everybody. ପ୍ରତ୍ୟେକ ଲୋକଙ୍କ, ସାନଠାରୁ ବଡ଼ ସମସ୍ତଙ୍କ ପାଇଁ ଗୋଲ୍ ସେଟିଂ ଲାଇଫ୍ରେ ନିହାତି ଆବଶ୍ୟକ। ଆପଣ ଜୀବନରେ କ'ଣ ହେବା ପାଇଁ ଚାହୁଁଛନ୍ତି, ଜୀବନରେ କେଉଁ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ଜୀବନରେ କ'ଣ କ'ଣ ସ୍ୱପ୍ନ ଅଛି ପୂରଣ କରିବା ପାଇଁ ଏବଂ ସବୁକିଛିରେ। ଫର୍ ଏକ୍ଜାମ୍ପଲ୍, ଗୋଟେ ଷ୍ଟୁଡେଣ୍ଟ ଯଦି ଚାହୁଁଛି ଗୋଟେ IAS officer ହେବା ପାଇଁ, ତାର ମଧ୍ୟ ଗୋଲ୍ ସେଟ୍ କରିପାରିବ। ଷ୍ଟୁଡେଣ୍ଟ ଯଦି ଚାହୁଁଛି ଗୋଟେ ପରୀକ୍ଷାରେ ପର୍ଟିକୁଲାର ପରସେଣ୍ଟେଜ ଅଫ୍ ମାର୍କ ରଖିବା ପାଇଁ ଚାହୁଁଛି, 100% ସେ ମଧ୍ୟ ରଖିପାରିବ। ଏବଂ ଯାହା ବି କିଛି ଜୀବନରେ ଆପଣଙ୍କର ଗୋଟେ ବିଜନେସମ୍ୟାନ୍ ଚାହୁଁଛି, ବହୁତ ବି ଆଗକୁ ବିଜନେସ୍ ଗ୍ରୋଥ୍ କରିବା ପାଇଁ ଚାହୁଁଛି, ସେ ବି ମଧ୍ୟ ଚାହିଁଲେ ବିଜନେସ୍କୁ ଗ୍ରୋଥ୍ କରିପାରିବ, ଆଗରେ ବହୁତ ସକ୍ସେସଫୁଲ୍ ନିଜ ଲାଇଫକୁ ଆଚିଭ୍ କରିପାରିବ, ନିଜ ଲାଇଫକୁ ସବୁକିଛି ଜିନିଷ ମେଣ୍ଟେନ୍ କରିବା ପାଇଁ ହେଲ୍ପ କରିପାରିବ। ତ special that is very very important, that is goal setting ବା ଜୀବନର ଲକ୍ଷ୍ୟ। ଜୀବନର ଲକ୍ଷ୍ୟ ଯଦି ଆମେ ନାହିଁ, ଠିକ୍ରେ ନାହିଁ ଆଣ୍ଡ 100% ଆମେ ମାଇଣ୍ଡ ମଧ୍ୟ ଡେଭିଏଟ୍ ହେବ ଏବଂ ପର୍ଟିକୁଲାର କୌଣସି ଜିନିଷ ଯଦି ଆମେ ପାଇବା ପାଇଁ ଚାହୁଁଛେ ବା କରିବା ପାଇଁ ଚାହୁଁଛେ, ଆମେ 100% କେବେ କରିପାରିବା ନାହିଁ। ତେଣୁ ଲକ୍ଷ୍ୟ ସ୍ଥିର କରିବା ନିହାତି important, is very very positive aspect of our life. ତେଣୁ 100% ଆମେ କେମିତି ଲକ୍ଷ୍ୟ ସ୍ଥିର କରିବା, କିଛିଟା ପ୍ରୋସେସ୍ ସ୍ପେଶାଲ ମୁଁ ବତେଇବି। ଆପଣମାନେ ଯଦି ୟାକୁ ରିଅଲ୍ ଲାଇଫ୍ ୟୁଟିଲାଇଜ୍ କରିବେ, 100% ଆପଣ ସକ୍ସେସଫୁଲ୍ ହେଇପାରିବେ। ତ ପ୍ରଥମେ କହିବା ପାଇଁ ଚାହିଁବି, ଦୁଇଟା ପ୍ରୋସେସ୍ରେ ଆମେ ଏଇଟା କରିପାରିବା। That is one ହେଉଛି process based and second ଜିନିଷ ହେଉଛି ଆପଣଙ୍କ ରେଜଲ୍ଟ ବେସ୍ଡ। ବଟ୍ ତା ପୂର୍ବରୁ କହିବା ପାଇଁ ଚାହୁଁଛି, ଯଦି ଗୋଟେ ଛୋଟ ଏକ୍ଜାମ୍ପଲ୍ ମାଧ୍ୟମରେ କହିବାକୁ ଚାହୁଁଛି, ମାନେ ଆପଣଙ୍କର ଗୋଲ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ କେବେ ରେଲୱେ ଷ୍ଟେସନ ଯାଉଛନ୍ତି ଏବଂ ଡାଇରେକ୍ଟ ଯାଉ ଟିକେଟ୍ କାଉଣ୍ଟର ଯାଇ ମାଗିବେ, ଗୋଟେ ଟିକେଟ୍ ଦିଅନ୍ତୁ, ମୋତେ କୁଆଡ଼େ ଯିବାର ଅଛି, ସେ କେବେ ଆପଣଙ୍କୁ ଟିକେଟ୍ ଦେବ? କାହିଁ ଦେବନି ନା, ଆପଣ କୌଣସି ଜାଗାକୁ, କୌଣସି ଲକ୍ଷ୍ୟସ୍ଥଳ ସ୍ଥିର କରିନାହାନ୍ତି ଯେ ଆକ୍ଚୁଆଲି ମୋତେ କେଉଁ ଜାଗାକୁ ଯିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଯିବାକୁ ଟିକେଟ୍ ଆପଣ ମାଗିନାହାନ୍ତି। ତ ସେଇପରିଆ ଯଦି ଜୀବନରେ ଆପଣ କୌଣସି ଜାଗା ପହଞ୍ଚିବା ପାଇଁ ପର୍ଟିକୁଲାର ଟାର୍ଗେଟ୍ ଫିକ୍ସ କରୁନାହାନ୍ତି ବା ଆପଣଙ୍କର ଲକ୍ଷ୍ୟସ୍ଥଳ ସ୍ଥିର କରୁନାହାନ୍ତି, ତାହେଲେ ଆପଣ ଯିବେ କେଉଁଠିକି? ଜୀବନର କିଛି ମୂଲ୍ୟ ରହିବନି। ତେଣୁ ବିନା ଗୋଲରେ ଜୀବନର କିଛି ମୂଲ୍ୟ ରହିବନି। ଜୀବନରେ କିଛି ବଡ଼ ବଡ଼ ଜିନିଷ ଆପଣ ଆଚିଭମେଣ୍ଟ କରିପାରିବେ ନାହିଁ, ଜୀବନର କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି, ଜୀବନରେ ନିଜର ସ୍ୱପ୍ନ କେବେ ବି ପୂରଣ କରିପାରିବେନି। ତେଣୁ ସ୍ୱପ୍ନ ପୂରଣ କରିବାକୁ ହେଲେ, ଯାହା ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବାକୁ ହେଲେ, ବହୁତ ସାରା ଲାଇଫ୍ ଆଚିଭମେଣ୍ଟ ନେବାକୁ ହେଲେ, 100% goal setting is very very important in life. ଦୁଇଟା ପ୍ରୋସେସରେ ଆମେ କରିପାରିବା। Number one is process based, second is result based. Process based କ'ଣ? ଲକ୍ଷ୍ୟସ୍ଥଳକୁ ପାଇବା ପାଇଁ ଆମକୁ ଯେଉଁ ପ୍ରୋସେସ୍ ଦେଇକି ଗତି କରିବାକୁ ପଡ଼ିବ, ଯେଉଁ ପ୍ରୋସେସକୁ ଫଲୋ କରିକି, ଯେଉଁ ଷ୍ଟ୍ରାଟେଜିକୁ ୟୁଟିଲାଇଜ୍ କରିକି ଆମେ ତାକୁ ଫଲୋ କରିକି ଆମେ ପାଇପାରିବା, that is called process based, and second is result based. Result କ'ଣ? ଏଇ ପ୍ରୋସେସକୁ ଫଲୋ କରି ଯେଉଁ ଆମେ ଆଚିଭମେଣ୍ଟ ପାଇବା, ଯେଉଁ ଗୋଲ୍ ପାଇବା, ଯେଉଁ ଲକ୍ଷ୍ୟସ୍ଥଳ ପାଇବା, that is called as result based goal. ତ process based goal and result based goal. ପ୍ରୋସେସରେ for example ଗୋଟେ ଷ୍ଟୁଡେଣ୍ଟ ତାର ଜୀବନରେ ସେ ଚାହିଁଲା 10th board ଏକ୍ଜାମରେ 95% ମାର୍କ ରଖିବା ପାଇଁ, ଫର୍ ଏକ୍ଜାମ୍ପଲ୍। ତ 95% ମାର୍କ ରଖିବାକୁ ହେଲେ ତାର କରେଣ୍ଟ ପୋଜିସନ୍ କ'ଣ ଅଛି, କେତେ ପରସେଣ୍ଟ ସେ ମାର୍କ ରଖୁଛି ଏବଂ ଯାହା ଯାହା ତାର ସପୋଜ ସବଜେକ୍ଟ ୱାଇଜ୍ ଅଛି, ସେ ତାକୁ କ'ଣ କରିବ? ସିଡ୍ୟୁଲ୍ କରିବ, ପ୍ରପର ପ୍ଲାନିଂ କରିବ, କେଉଁଥିରେ ସେ ୱିକ୍ ଅଛି, କେଉଁଥିରେ ତାର ଷ୍ଟ୍ରଙ୍ଗ ଅଛି। ତ ଆକର୍ଡିଂଲି ଯେଉଁ ୱିକ୍ ପାର୍ଟଟାକୁ ତାକୁ କନଭର୍ଟ କରିବାକୁ ପଡ଼ିବ ଷ୍ଟ୍ରଙ୍ଗ ପାର୍ଟକୁ, କ'ଣ କରିବ ସେ? ଅଧିକ ମେହନତ କରିବାକୁ ପଡ଼ିବ, ଅଧିକ ପରିଶ୍ରମ ତା ଦେହରେ କରିବାକୁ ପଡ଼ିବ, ପ୍ରପର ୱେରେ ଟାଇମ୍କୁ ସ୍ପେଣ୍ଡ କରିବାକୁ ପଡ଼ିବ, ଅନ୍ନେସେସରି ଟାଇମ୍କୁ ଲାଇଫ୍ରେ ଏକ୍ସକ୍ଲୁଡ୍ କରିବାକୁ ପଡ଼ିବ, ସ୍ପେଶାଲ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, ସ୍ପେଶାଲ ଷ୍ଟ୍ରାଟେଜିକୁ ଇମ୍ପ୍ଲିମେଣ୍ଟ କରିବ ଯେ 100% ମୋତେ ଏତିକି ସମୟ ଭିତରେ ଏଇ ଟାସ୍କକୁ ମୋତେ କଭର କରିବାର ଅଛି, ଏଇ ଟାସ୍କରେ ଏତିକି ପରସେଣ୍ଟେଜ ମାର୍କ କରି ମାନେ ମାର୍କ ରଖିବାର ମୋତେ ଅଛି। ଯେଉଁ ପର ଡେ ୱାଇଜ୍ ପ୍ଲାନିଂ କରିବାକୁ ପଡ଼ିବ, ୱିକ୍ ୱାଇଜ୍ ପ୍ଲାନିଂ କରିବାକୁ ପଡ଼ିବ, month wise and also year wise planning କରିବାକୁ ପଡ଼ିବ। ଯଦି ପ୍ରପର ୱେରେ ଆପଣ ପ୍ଲାନିଂ କରୁଛନ୍ତି, ୱେଲ୍ ଅର୍ଗାନାଇଜ୍ ହେଇ କରୁଛନ୍ତି, 100% ଆପଣଙ୍କ ଲକ୍ଷ୍ୟସ୍ଥଳ 100% ଆପଣ ପହଞ୍ଚି ପାରିବେ। କୌଣସି ଶକ୍ତି ନାହିଁ ଆପଣଙ୍କୁ ଦୁନିଆକୁ ରୋକିପାରିବ ସେ ଜାଗାରେ ନ ପହଞ୍ଚିବା ପାଇଁ। ତେଣୁ ଏଇଟା ସ୍ପେଶିଆଲି ଆମେ ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ଫଲୋ କରିବା। ଆଉ ବିଜନେସ୍ ମ୍ୟାନ୍କୁ ସପୋଜ ଗୋଟେ ଆପଣ ଚାହୁଁଛନ୍ତି ଗୋଟେ 1 କରୋଡ଼ ଟର୍ନ ଓଭର କରିବା ପାଇଁ ଚାହୁଁଛନ୍ତି, ଏବେ କରେଣ୍ଟ ଟର୍ନ ଓଭର କେତେ ଅଛି ଆପଣଙ୍କର? 1 କରୋଡ଼ ଟର୍ନ ଭିତରେ ସପୋଜ ଆପଣ ଗୋଟେ ଗୋଲ୍ ଫିକ୍ସ କଲେ, ଟାଇମ୍ ବାଉଣ୍ଡ ଦେଲେ, 5 ଇୟର୍ସ ଭିତରେ ମୋତେ 1 କରୋଡ଼ ଟର୍ନ ଓଭର କରିବାକୁ ପଡ଼ିବ। ତ ଆପଣ ପର ଡେ ୱାଇଜ୍ ଯେଉଁ ଟାସ୍କ ଅଛି, ସେ ଟାସ୍କକୁ ଆପଣ ମଲ୍ଟିପୁଲ୍ କରିବାକୁ ପଡ଼ିବ, ସେ ଟାସ୍କକୁ ଆପଣ ବଢ଼ାଇବାକୁ ପଡ଼ିବ, ଅଧିକ ମେହନତ କରିବାକୁ ପଡ଼ିବ, ଅଧିକ ପ୍ରୋସେସକୁ ଫଲୋ କରିବାକୁ ପଡ଼ିବ, ୱେଲ୍ ଅର୍ଗାନାଇଜ୍ ହେବାକୁ ପଡ଼ିବ, ସିଷ୍ଟମେଟିକ୍ ୱେରେ ଆପଣ କାମ କରିବାକୁ ପଡ଼ିବ।
ଯଦି ସିଷ୍ଟମକୁ ଫଲୋ କରୁଛନ୍ତି, ସପୋଜ ଫର ଏକ୍ଜାମ୍ପଲ ଆପଣ 10 ଆୱାର୍ସ କାମ କରୁଛନ୍ତି, ଠିକ୍ ଅଛି, 15 ଆୱାର୍ସ କରିଦେବା, ନହେଲେ 16 କି 18 ଆୱାର୍ସ କରିଦେବା। ତ କାମ କରିବାର ଟାଇମକୁ ବଢ଼େଇଲେ ଆଣ୍ଡ ଅର୍ଗାନାଇଜ କାମ, ଯୋଉଟା ଇମ୍ପୋର୍ଟାଣ୍ଟ କାମ ସେଟାକୁ ଅଧିକ ପ୍ରାୟୋରିଟାଇଜ ଦେଲେ, ତାପରେ ଧୀରେ ଧୀରେ ଆପଣଙ୍କ ରେଜଲ୍ଟ ମଧ୍ୟ ଅଧିକ ଆସିବା ବା ଆଉଟପୁଟ୍ ଅଧିକ ଆସିବା ମଧ୍ୟ ଆରମ୍ଭ ହେଇଗଲା। ତ ସେଇ ୱେରେ ଡେ ୱାଇଜ୍, ଇୟର, ଆପଣଙ୍କ weekly wise, month wise, year wise ଆପଣ ମଧ୍ୟ ଆଉ ପ୍ଲାନ୍ କରିପାରିବେ। ଗୋଲକୁ ଯଦି ଆମେ ଦେଖିବା, ସେଟିଂ କରିବା, ସ୍ପେଶିଆଲି ଆମେ ଗୋଟେ ଥ୍ରୀ ଟାଇପ୍ସ ଆମେ କରିପାରିବା। ନମ୍ବର ହେଉଛି short term, mid term ଆଉ ଲଙ୍ଗ ଟର୍ମ। ଗୋଟେ ବର୍ଷିକା ପ୍ଲାନିଂ ନେଲେ ଅପ୍ ଟୁ ୱାନ୍ ଇୟର ଭିତରେ ମୋତେ ଏଇ ଜିନିଷ ଆଚିଭମେଣ୍ଟ ବା ଏଇ ଡ୍ରିମ୍ ମୋତେ ଆଚିଭ୍ କରିବାର ଅଛି ଅପ୍ ଟୁ ୱାନ୍ ଇୟର ଭିତରେ। ଦେନ୍ ଫର୍ଦର ନେଲେ mid term, 1 to 3 year ଭିତରେ ମୋତେ ଏଇ ଜିନିଷ, ମୋତେ ଏଇ ଡ୍ରିମ୍ ଆଚିଭ୍ କରିବାର ଅଛି, ଏଇ ପ୍ରୋସେସକୁ ଫଲୋ କରିବାର ଅଛି। ଦେନ୍ ଆପଣଙ୍କର ରହିଲା long term, 5 years and above। ଆପଣ ଲଙ୍ଗ ଟର୍ମ ନେଲେ 5 ବର୍ଷ ଭିତରେ ମୁଁ ଆଜି ଯାହା ବି ପୋଜିସନ୍ ମୋର ଅଛି, ଯାହା ବି ମୁଁ ଯେଉଁ ପୋଜିସନରେ ମୁଁ ଅଛି, ମୁଁ 5 ବର୍ଷ ଭିତରେ ଏଇ ପୋଜିସନରେ ଥିବି। ଆଜି ଯେଉଁ ପରସେଣ୍ଟେଜ ଅଫ୍ ମାର୍କ ମୁଁ ରଖୁଛି ଏକ୍ଜାମରେ, ତ 5 ବର୍ଷ ପରେ ମୁଁ ସପୋଜ XYZ class ଏୟାରେ ଥିବି ଏବଂ ସେ କ୍ଲାସ୍ରେ ମୁଁ ଆଜ ଏ ଟପର ହିସାବରେ ମୁଁ ନିଜକୁ ରିପ୍ରେଜେଣ୍ଟ କରିବି ବା ହାଇଏଷ୍ଟ ମାର୍କ ହିସାବରେ ମୁଁ ନିଜକୁ ରିପ୍ରେଜେଣ୍ଟ କରିବି। ତ that is ସେ ବିଜନେସମ୍ୟାନ୍ ହିସାବରେ ଆପଣ ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ଆପଣ 5 ବର୍ଷ ଭିତରେ ମଧ୍ୟ ଗୋଟେ ଲଙ୍ଗ ଟର୍ମ ଗୋଲ୍ ସେଟ୍ କରିପାରିବେ, ମୁଁ ଏଇ ଲେଭେଲରେ ଥିବି ବା ଏଇ ପୋଜିସନରେ ଥିବି, ମୋର ବିଜନେସର ଟର୍ନ ଓଭର ଏତିକି ଥିବ। ତ ଲାଇଫରେ ପ୍ରତ୍ୟେକ ଜିନିଷରେ ଯଦି ଆପଣ କୌଣସି ଜିନିଷ ଆଚିଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ୟାକୁ ଟାସ୍କକୁ ଡିଭାଇଡ୍ କରିଦିଅନ୍ତୁ, କାରଣ ଡାଇରେକ୍ଟଲି ଆପଣ goal fix up to long term goal set କରିପାରିବେନି। ପ୍ରଥମେ ସର୍ଟ ଟର୍ମ କିଛି କିଛି ଡ୍ରିମ୍ସ ଯଦି ଆପଣଙ୍କର ଆଚିଭ୍ କରୁଛନ୍ତି, କିଛି କିଛି ଟାସ୍କ ଆପଣ ଆଚିଭ୍ କରୁଛନ୍ତି, ତ ସେଇ ଅନୁସାରେ ଆପଣ ମଧ୍ୟ ଏନକରେଜମେଣ୍ଟ ମିଳିବ, ଏକ୍ସାଇଟମେଣ୍ଟ ଆପଣ ହେବେ ଯେ ଠିକ୍ ଅଛି, ଏ ଜିନିଷ ବି ମୁଁ କରିଦେଲି। ୟେସ୍, 100% ଯଦି ସର୍ଟ ଟର୍ମ ଗୋଲ୍ ବି କରିଦେଲି ବା ଏ ଛୋଟ ଜିନିଷ ମୁଁ କରିଦେଲି ଲାଇଫରେ, ତ 100% ମଧ୍ୟ ମିଡ୍ ଟର୍ମ ଗୋଲ୍ ବି କରିଦେବି, ଲଙ୍ଗ ଟର୍ମ ଗୋଲ୍ ଯାହା ଯାହା ଲାଇଫରେ ମାନେ ବଡ଼ ବଡ଼ ଗୋଲ୍ ମଧ୍ୟ ଫିକ୍ସ କରିବି, 100% ମୁଁ କରିପାରିବି। ଏବଂ ନିଜେ ମଧ୍ୟ ଅନୁପ୍ରାଣିତ ହେବେ, ନିଜେ ମଧ୍ୟ ଏନକରେଜମେଣ୍ଟ, ଇନ୍ସପାୟାର ହେବେ ନିଜ ପ୍ରତି ଯେ ଆକ୍ଚୁଆଲି ଏ ଯେ ଛୋଟ ଗୋଲ୍ ଯଦି ମୁଁ ଫୁଲ୍ ଅପ୍ କରିଦେଲି, ଫୁଲଫିଲ୍ କରିଦେଲି ମୋ ଲାଇଫରେ, ମୁଁ ଏ ଜିନିଷକୁ ଆଚିଭ୍ କରିଦେଲି, 100% ଆଉ ଯାହା ଯାହା ଗୋଲ୍ ମଧ୍ୟ ଲଙ୍ଗ ଟର୍ମ ଗୋଲ୍ ମୁଁ ଗ୍ରୋଥ୍ ୱାଇଜ୍ ମୁଁ ଆଚିଭ୍ କରିବି ବା ପ୍ଲାନିଂ କରିବି, 100% ମଧ୍ୟ ମୁଁ ଆଚିଭ୍ କରିପାରିବି। So that is the power of the goal setting. ତ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଗୋଲ୍ ସେଟିଂ କରିବା ନିହାତି ଆବଶ୍ୟକ। ଯଦି ଲକ୍ଷ୍ୟସ୍ଥଳ ନାହିଁ, ଆମେ କୌଣସି ଜାଗାକୁ ଯାଇପାରିବାନି, କୌଣସି ଜିନିଷ ମଧ୍ୟ କାମ ବି କରିପାରିବାନି, ଜୀବନରେ କେବେ ଗ୍ରୋଥ୍ ନେଇପାରିବାନି, ଜୀବନରେ ସବୁବେଳେ ପଛୁଆ ହିଁ ରହିବା। ଜୀବନରେ ଆଗକୁ ବଢ଼ିବାକୁ ଗଲେ ଜୀବନର ସକାରାତ୍ମକ ସହିତ ଆମକୁ ରହିବାକୁ ପଡ଼ିବ ଏବଂ ସିଷ୍ଟମେଟିକ୍ କାମ କରିବା, ୱେଲ୍ ଅର୍ଗାନାଇଜଡ କାମ କରିବା, ପ୍ରୋସେସ୍ ସହିତ ଫଲୋ କରିବା ଆଣ୍ଡ ଅଲସୋ ଗୋଲ୍ ସେଟିଂର ବେନିଫିଟ୍ ଆପଣ ନେବାକୁ ପଡ଼ିବ। ଏବଂ ଆକର୍ଡିଂଲି ମଧ୍ୟ ଆପଣ ବହୁତ କିଛି ଲାଇଫରେ ସକ୍ସେସ୍ ପାଇପାରିବେ, ବହୁତ କିଛି ଆଚିଭମେଣ୍ଟ ନେଇପାରିବେ ବା ଜୀବନରେ ବହୁତ କିଛି ଆଗକୁ ଯାଇକି ଦୁନିଆକୁ ଆପଣ ଗୋଟେ ସକ୍ସେସଫୁଲ୍ ପର୍ସନ ହିସାବରେ ନିଜକୁ ରିପ୍ରେଜେଣ୍ଟ କରିପାରିବେ। So thank you very much, friends. Specially ଭିଡ଼ିଓରେ ଆପଣଙ୍କର ମତାମତ, ମୂଲ୍ୟବାନ ମତାମତ ଆପଣ ଦେବେ, କେମିତି ଲାଗିଲା। ଆଣ୍ଡ ଯଦି ଭଲ ଲାଗିଲା, ନିହାତି ଆପଣଙ୍କ ପଜିଟିଭ୍ କମେଣ୍ଟ ମୁଁ ଏକ୍ସପେକ୍ଟ କରିବି 100%. Thank you very much, friends. Thank you.